ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଏପ୍ରିଲ ମାସ ମକର ରାଶି 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଲାଇଫ୍ରେ ଯଦି କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ତାହେଲେ ମନେ ରଖନ୍ତୁ କିଛି ଭୁଲଭାଲ କରୁଛନ୍ତି କିମ୍ବା କିଛି କର୍ମ ଭୁଲ କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ଦୁଃଖ ସହିବା ପାଇଁ ପଡ଼ୁଛି। ତେଣୁ ଆଜି ଯେଉଁ ଟିପ୍ସ ଗୁଡ଼ିକ ମଧ୍ୟ କହିବି ଭିଡ଼ିଓ ଶେଷରେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଶେଷରେ କିଛି ଟିପ୍ସ ମଧ୍ୟ ବତେଇବି, ଯେଉଁ ଟିପ୍ସ ଗୁଡ଼ିକୁ ମଧ୍ୟ ଆପଣ ଯଦି ଫଲୋ କରିବେ, ଦେଖିବେ ଲାଇଫ୍ରେ ବହୁତ କିଛି ଆପଣ ଚେଞ୍ଜେସ୍ ଆସିବ ଏବଂ ବହୁତ କିଛି ଉନ୍ନତି, ସକ୍ସେସ୍ ଆପଣ ପାଇବେ। ଯେମିତି ମାସିକ ରାଶିଫଳ ଅଲରେଡ଼ି ମକର ରାଶିର ଏପ୍ରିଲ ମାସ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇ ଦେଖିନେବେ ଏବଂ ଯଦି ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ମାସିକ ରାଶିଫଳ ହିସାବରେ ଯେମିତି ମୁଁ ମକର ରାଶିର କହିଥିଲି ଏପ୍ରିଲ ମାସରେ, ଏ ମାସରେ କାର୍ଯ୍ୟରେ ଆପଣ ଆଗେଇବେ। ଯେଉଁ ଆଗ ମାସ ଅପେକ୍ଷା ଏ ମାସ ନିଶ୍ଚିତ ଆପଣଙ୍କୁ ଟିକେ ଆଗକୁ ବଢ଼ିବେ ଏବଂ ତା ସହିତ ଲୋକଙ୍କ ସମ୍ପର୍କ ମଧ୍ୟ ବଢ଼ିବ। ଲୋକଙ୍କ ସହିତ ସମ୍ପର୍କ ଭଲ ରହିବା ଦ୍ୱାରା ଆପଣଙ୍କ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ମିଳିବା ସହ ଲୋକଙ୍କ ସହିତ ମଧ୍ୟ ବ୍ୟବହାର ମଧ୍ୟ ଭଲ ରହିବ ଏବଂ ଲୋକମାନେ ମଧ୍ୟ ଆପଣଙ୍କୁ ଭଲ ପାଇବେ। ଚିନ୍ତା ମଧ୍ୟ ଦୂର ହେବ। କୌଣସି କ୍ଷେତ୍ରକୁ ନେଇ ଯେଉଁ ବହୁତ ଦିନରୁ ଆପଣ ଚିନ୍ତା କରୁଥିଲେ, କିଛି ଚିନ୍ତା ମଧ୍ୟ ଆପଣଙ୍କର ଦୂର ହେବ ଏବଂ ଆୟ ମଧ୍ୟ ସୋର୍ସ ଭଲ ରହିବ, ଆୟ ସୋର୍ସ ମଧ୍ୟ ବଢ଼ିବ। ତା ସହିତ କୌଣସି ଦୂର ସ୍ଥାନ ମଧ୍ୟ ଏ ମାସ ଭ୍ରମଣ କରିପାରନ୍ତି, ନିଜ ଚାକିରି ପାଇଁ ହଉ, ନିଜ ବ୍ୟବସାୟ ପାଇଁ ହଉ କିମ୍ବା କିଛି କାମରେ ଏମିତି ପଡ଼ିବ ଯଦ୍ୱାରା କି ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଚାକିରିରେ ମଧ୍ୟ ଆପଣ ଦୃଢ଼ ହୋଇ ରହିବେ। ଚାକିରିରେ ମଧ୍ୟ କୌଣସି ଅସୁବିଧା ଆପଣଙ୍କର ଦେଖାଯାଉ ନାହିଁ। ଚାକିରିରେ ମଧ୍ୟ ଭଲ ରହିବ। ବ୍ୟବସାୟ ଯଦି ଆପଣ କରୁଥିବେ ମଧ୍ୟ ବ୍ୟବସାୟରେ ମଧ୍ୟ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଆଗେଇବେ। ପଢ଼ାପଢ଼ିରେ ମଧ୍ୟ ଭଲ ନମ୍ବର ରଖି ପାସ୍ କରିବା ସହିତ ପଢ଼ାପଢ଼ିରେ ମଧ୍ୟ ଶୁଭ ଫଳ। ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ଇଣ୍ଟରଭ୍ୟୁରେ ମଧ୍ୟ ଆପଣ ପାଇଁ ଭଲ ରହିବ ଏବଂ ଇଣ୍ଟରଭ୍ୟୁ ଯଦି ଟିକେ ପରିଶ୍ରମ ମଧ୍ୟ କରିବେ, ଚାକିରି ମଧ୍ୟ ଆପଣଙ୍କୁ ମିଳିଯାଇପାରେ। ଗୃହିଣୀମାନଙ୍କ ପାଇଁ ସାଂସାରିକ ଜୀବନ ସୁଖମୟ ଯିବ। ସେମିତି କିଛି ଦେଖାଯାଉ ନାହିଁ, ସେମିତି କିଛି ଅସୁବିଧା, କେବଳ ଛୋଟମୋଟ ସମସ୍ୟା ସେମିତି ଘରେ ଆସିପାରେ। ସେଥିପାଇଁ ଟିକେ ଯଦି ହ୍ୟାଣ୍ଡେଲ୍ କରିନେବେ କିମ୍ବା ଆଡ଼ଜଷ୍ଟମେଣ୍ଟ କରିନେବେ, କିଛି ଅସୁବିଧା ଆପଣଙ୍କର ଦେଖାଯିବ ନାହିଁ। ଲଭ୍ ଲାଇଫ୍ରେ ଯଦି ଆପଣ ଥାଇପାରନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ଆପଣ ଦୁଇ ଜଣଙ୍କର ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। କେବଳ ଛୋଟମୋଟ କଳହ ଯୋଗ ଦେଖାଯାଉଛି, ସେଗୁଡ଼ିକ ଟିକେ ଆଡ଼ଜଷ୍ଟମେଣ୍ଟ କରିନିଅନ୍ତୁ କିମ୍ବା ଦୁଇ ଜଣ ଦୁଇ ଜଣ ପ୍ରତି ଟିକେ ସମୟ ଦିଅନ୍ତୁ। ନିଶ୍ଚିତ ଆପଣଙ୍କୁ ଦେଖିବେ ଶୁଭ ଫଳ ପ୍ରାପ୍ତ ହେବ। ଏ ତ ଗଲା ମାସିକ ହିସାବରେ। ଏବେ ଚାଲନ୍ତୁ ଆରମ୍ଭ କରିବା 1 ତାରିଖରୁ 15 ତାରିଖ କ'ଣ କ'ଣ ସବୁ ଘଟିବ। 1 ତାରିଖ ଦିନ ଦେଖାଯାଉଛି କି ଆପଣ କୌଣସି କଥାକୁ ନେଇ ଆପଣଙ୍କର ଅହଙ୍କାର, ଗର୍ବ ଭାବ ବଢ଼ିପାରେ। କେବେ ବି ଆଜ୍ଞା ନୁହଁ, ଗର୍ବ ଅହଙ୍କାର ଯଦି ମନରେ ରଖିବେ, ସବୁବେଳେ ହଇରାଣ ହରକତ ହେବେ। ତେଣୁ ଅହଙ୍କାର ଗର୍ବକୁ ମଧ୍ୟ ପରିତ୍ୟାଗ କରନ୍ତୁ। 2 ତାରିଖ ଦିନ କୌଣସି ଦୁଃସାହସ କାର୍ଯ୍ୟ କରିବେ, ଯେଉଁ କାର୍ଯ୍ୟ କରିବା ଦ୍ୱାରା ମଧ୍ୟ ଆପଣଙ୍କର ମଧ୍ୟ ଶୁଭଫଳ ପ୍ରାପ୍ତ ହେବ ଏବଂ ତା ସହିତ ଲୋକମାନଙ୍କ ଦ୍ୱାରା ମଧ୍ୟ ଆପଣ ସମ୍ମାନିତ ହୋଇପାରନ୍ତି। 3 ତାରିଖ ଦିନ ମଧ୍ୟ ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ 3 ତାରିଖ ଦିନ ମଧ୍ୟ ସମୟ ବହୁତ ଭଲ ରହିବ। 4 ତାରିଖ ଦିନ ମଧ୍ୟ କୌଣସି ବନ୍ଧୁ, ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁଙ୍କ ସହିତ ଭେଟ ହୋଇପାରେ କିମ୍ବା ଆପଣଙ୍କ ଘରକୁ କୌଣସି ବନ୍ଧୁ ଆସିପାରନ୍ତି। ଦିନଟି ମଧ୍ୟ 4 ତାରିଖ ଦିନ ଭଲରେ ଯିବ। 5 ତାରିଖ ଦିନ ମଧ୍ୟ ଘାତଚନ୍ଦ୍ର ଦେଖାଯାଉଛି। ଗାଡ଼ି, ଯାନବାହନ, ସ୍କୁଟି କିମ୍ବା ପାଦରେ ଯଦି ବା ଚାଲି ଚାଲି ଯାଉଥାନ୍ତି, ତାହେଲେ ମଧ୍ୟ ଆପଣ ସତର୍କତା ଅବଲମ୍ବନ କରନ୍ତୁ କିମ୍ବା ଏହି ଦିନ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ମଧ୍ୟ ଯଦି ଦର୍ଶନ କରିପାରିବେ, ଶୁଭ ମଧ୍ୟ ଆପଣଙ୍କ ପାଇଁ ହେବ। ତା ସହିତ 6 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଦେହ ପୀଡ଼ା, ଆପଣଙ୍କର ଦେହ ଅସୁସ୍ଥ ହେବାର ଦେଖାଯାଉଛି। ପେଟ ଜନିତ ସମସ୍ୟା କିମ୍ବା ଥଣ୍ଡା, ଜ୍ୱର, କଫରେ ଆକ୍ରାନ୍ତ ହୋଇପାରନ୍ତି। ସେଥିପାଇଁ ଦେହକୁ ଜଗନ୍ତୁ। ସକାଳ ଟାଇମ୍ଟା ମର୍ଣ୍ଣିଂ ୱାକ୍, ଯୋଗ ଅଭ୍ୟାସ କିଛି କରନ୍ତୁ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତା ସହିତ ଯେମିତି ଦେଖାଯାଉଛି 7 ତାରିଖ ଦିନ ସୁଖ ସମ୍ମାନ ମଧ୍ୟ ହାନି ହେଇପାରେ।
ତେଣୁ 7 ତାରିଖ ଦିନ ମାପି ଚୁପି କାମ କିଛି କରନ୍ତୁ କିମ୍ବା କାହା ସହିତ କଥାବାର୍ତ୍ତା କରନ୍ତୁ, ନହେଲେ ଆପଣଙ୍କୁ ମାନ ଅପମାନ ମଧ୍ୟ ଯୋଗ ଦେଖାଯାଉଛି। ତା ସହିତ ଯେମିତି ଦେଖାଯାଉଛି 8 ତାରିଖ ଦିନ ମଧ୍ୟ ଦାନ ଧର୍ମ କରିବେ, ନିଶ୍ଚିତ ଆଜ୍ଞା କରନ୍ତୁ। ଦାନ ଧର୍ମ ଯେତେ କରିବେ ସେତେ ଉନ୍ନତି ମଧ୍ୟ କରିବେ। ଏବଂ ତା ସହିତ 8 ଦିନ ଯଦି 8 ତାରିଖ ଦିନ ମଧ୍ୟ କୌଣସି ଦୁଃଖୀ ଗରିବକୁ କିଛି ମଧ୍ୟ ଟଙ୍କା କିଛି ଖାଇବା ମଧ୍ୟ ଦାନ ପୁଣ୍ୟ କରନ୍ତୁ। 9 ତାରିଖ ଦିନ ମଧ୍ୟ ଦେଖାଯାଉଛି କର୍ମ ତତ୍ପର, କୌଣସି କାମକୁ ନେଇକି ଆପଣ ତତ୍ପର ହେବେ, କାମ ମଧ୍ୟ ଭଲ ଭାବରେ କରିବେ ଏବଂ ସକ୍ସେସଫୁଲ୍ ମଧ୍ୟ ହେବେ। 10 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି ଶ୍ରମ ଆପଣଙ୍କର ସାର୍ଥକ ହେବ, ବହୁତ ଦିନ ଅପେକ୍ଷା କରିଥିବା କିଛି କାର୍ଯ୍ୟ ଆପଣଙ୍କର ସଫଳ ହୋଇପାରେ। 11 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି ସୂତ୍ରରୁ କିଛି ଟଙ୍କା ମଧ୍ୟ ଆପଣଙ୍କ ପାଖକୁ ଆସିପାରେ, ଆୟର ଯୋଗ ମଧ୍ୟ ବହୁତ ଭଲ ରହିବ, ଇନକମ୍ ସୋର୍ସ ଭଲ ରହିବ। 12 ତାରିଖ ଦିନ ମଧ୍ୟ ଧନ ଦ୍ରବ୍ୟ ଲାଭ ଦେଖାଯାଉଛି, କୌଣସି ସୂତ୍ରରୁ କିଛି ଗିଫ୍ଟ ମିଳିବା ସହିତ କିଛି ଆକସ୍ମିକ ଧନ ମଧ୍ୟ ଆପଣଙ୍କୁ ମିଳିପାରେ। 13 ତାରିଖ ଦିନ ମଧ୍ୟ ଆପଣଙ୍କର କୌଣସି କଥାକୁ ନେଇ କିମ୍ବା ଏମିତି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଥିବେ, ହୁଏତ ସ୍ୱଚ୍ଛ ଭାବରେ କରିପାରିବେ ନାହିଁ, ଯଦ୍ୱାରା କି ହୁଏତ ପ୍ରତିରୋଧର ଦେଖାଯାଉଛି। ତେଣୁ କୌଣସି ଲୋକ ଆପଣଙ୍କୁ ପ୍ରତିରୋଧ କରିପାରନ୍ତି କିମ୍ବା ଠିକ୍ ଭାବରେ କର୍ମ କରନ୍ତୁ, ଦେଖିବେ ନିଶ୍ଚିତ ଆପଣ ଆଗେଇବେ ଏବଂ ସବୁ କାର୍ଯ୍ୟରେ ମଧ୍ୟ ସଫଳତା ଆପଣ ପାଇବେ। 14 ତାରିଖ ଦିନ ମଧ୍ୟ ଦେଖାଯାଉଛି କି କାର୍ଯ୍ୟ ହାନି, ଆପଣଙ୍କର କିଛି କାର୍ଯ୍ୟ ହାନି ହେଇପାରେ, ସେଥିପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିମ୍ବା ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯଦ୍ୱାରା କି ମଧ୍ୟ ଆପଣ କାର୍ଯ୍ୟ ଅସଫଳ ହେଇପାରନ୍ତି। 15 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆପଣଙ୍କର ଦିନ ବହୁତ ଭଲ ଦେଖାଯାଉଛି, ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ବହୁତ ଭଲ ରହିବ। ତେଣୁ ମକର ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି 1 ତାରିଖରୁ 15 ତାରିଖ ଆପଣଙ୍କର 90% ମଧ୍ୟ ଭଲ ରହିବ, 10% ଟିକେ ଛୋଟ ମୋଟ ସମସ୍ୟା ରହିବ, କିନ୍ତୁ ସେମିତି କିଛି ପ୍ରୋବ୍ଲେମ୍ ଦେଖାଯାଉ ନାହିଁ। ତା ସହିତ କେତେଟା ଟିପ୍ସ ମଧ୍ୟ କହୁଛି, ଅଲରେଡ଼ି ଯଦି କରୁଥିବେ ବହୁତ ଭଲ କଥା, ଏବଂ ଯଦି ବା କରୁନଥିବେ ତାହେଲେ ସେ ଟିପ୍ସ ଗୁଡ଼ିକୁ ମଧ୍ୟ ଫଲୋ କରନ୍ତୁ, ବହୁତ କିଛି ମଧ୍ୟ ଆମ ଲାଇଫରେ ଚେଞ୍ଜେସ୍ ଆସିବ। ପ୍ରଥମେ ମନେ ରଖନ୍ତୁ ଆପଣଙ୍କର ଶୁଭ ବାର ହେଉଛି ଆପଣଙ୍କର ଶୁକ୍ରବାର ଏବଂ ଶନିବାର। ତେଣୁ ଏହି ଦୁଇଟା ବାର ଯଦି କିଛି କାର୍ଯ୍ୟ କିମ୍ବା ଶୁଭ କାର୍ଯ୍ୟ କିମ୍ବା ଦୂରସ୍ଥାନ ଯାତ୍ରା କରିବେ ତାହେଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଘାତ ବାର ଆପଣଙ୍କ ପାଇଁ ହେଉଛି ମଙ୍ଗଳବାର। ତେଣୁ ମଙ୍ଗଳବାର ଦିନ ଆପଣ କୌଣସି ଦୂରସ୍ଥାନ କିମ୍ବା ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯେଉଁଦ୍ୱାରା କି ଅସଫଳ ହେଇପାରନ୍ତି। ଶୁଭ ରଙ୍ଗ ଆପଣ ପାଇଁ ହେଉଛି କଳା, ନୀଳ ଓ ଆକାଶୀ। ତେଣୁ ଏହି ତିନୋଟି ରଙ୍ଗର କିଛି କପଡ଼ା, ବସ୍ତ୍ର କିମ୍ବା ଶାଢ଼ୀ କିମ୍ବା ପ୍ୟାଣ୍ଟ ସାର୍ଟ ମଧ୍ୟ ପିନ୍ଧନ୍ତୁ, ଆପଣ ପାଇଁ ଶୁଭ ରହିବ। ଶୁଭ ଅଙ୍କ ଆପଣ ପାଇଁ ହେଉଛି 8। ତ 8 ନମ୍ବର ବିଶିଷ୍ଟ ମୋବାଇଲ ନମ୍ବର, ଗାଡ଼ି ନମ୍ବର ୟୁଜ୍ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଶୁଭ ରତ୍ନ ଆପଣ ପାଇଁ ହେଉଛି ନୀଳା। ତେଣୁ ନୀଳା ଆପଣ ଗୋଟେ ଷ୍ଟୋନ୍ ମଧ୍ୟ ଧାରଣ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବଂ ତା ସହିତ ଶୁଭ ଦେବୀ ହେଉଛନ୍ତି ମା କାଳୀ। ତ ମା କାଳୀଙ୍କୁ ମଧ୍ୟ ମଝିରେ ମଝିରେ ଆପଣ ଦର୍ଶନ କରନ୍ତୁ, ଆପଣଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ଶୁଭ ଦେବତା ହେଉଛନ୍ତି ଶନିଦେବ। ତେଣୁ ଶନି ଭଗବାନଙ୍କୁ ଆପଣ ସବୁବେଳେ ପୂଜା ଅର୍ଚ୍ଚନା, ଭକ୍ତି କିମ୍ବା ହନୁମାନ ଚାଳିଶା କିମ୍ବା ଶନି ଚାଳିଶା ଆପଣ ପାଠ କରନ୍ତୁ। ତା ସହିତ ପ୍ରତ୍ୟେକ ଶନିବାର ଆପଣ ଶନି ମନ୍ଦିର ମଧ୍ୟ ଯାଆନ୍ତୁ ଏବଂ ତା ସହିତ ଶନିବାର ଦିନ ମଧ୍ୟ ଯଦି ଆଇଁଷ ଆପଣ ଖାଉଥିବେ, ଆଇଁଷ ଟିକେ ମଧ୍ୟ ଛାଡ଼ନ୍ତୁ ଶନିବାର ଦିନ, ଭଲ ରହିବ। ଏବଂ ଶନିବାର ଦିନ ଆପଣ କିଛି ଦାନ ପୁଣ୍ୟ ମଧ୍ୟ କରନ୍ତୁ। କଳା କଲର କିଛି କପଡ଼ା ହେଉ, କିଛି ତେଲ ଜାତୀୟ ଜିନିଷ ହେଉ, କଳା କିଛି ଏମିତି କିଛି କପଡ଼ା, ଛତା, ଜୁତା ଏମିତି କିଛି ମଧ୍ୟ ଦାନ କରନ୍ତୁ। ଏବଂ ଯଦି ପାରିବେ କୌଣସି ବୃଦ୍ଧକୁ ମଧ୍ୟ ସାହାଯ୍ୟ ସହଯୋଗ ମଧ୍ୟ ଶନିବାର ଦିନ କରନ୍ତୁ। ଆପଣଙ୍କୁ ଦେଖିବେ ଆପଣଙ୍କର ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଗୁଡ଼ିକ ମଧ୍ୟ ଚାଲୁଛି, ଦେଖିବେ ଧୀରେ ଧୀରେ ଦୂର ହେବା ଆରମ୍ଭ ହେବ। ତା ସହିତ ଶନି ଭଗବାନଙ୍କ ସମ୍ମୁଖରେ ଯଦି ଜୀବନର କିଛି ଭୁଲ ଭାଲ ଆପଣ କରିଛନ୍ତି, ଭୁଲ ମାଗନ୍ତୁ, ତାହେଲେ ନିଶ୍ଚିତ ଆପଣ ଲାଇଫରେ ମଧ୍ୟ ବହୁତ କିଛି ଉନ୍ନତି, ବହୁତ କିଛି ସକ୍ସେସ୍ ଆପଣ ପାଇବେ। ତା ସହିତ ଶନି ଭଗବାନ ହେଉଛନ୍ତି ନ୍ୟାୟର ଦେବତା, ତେଣୁ ଆପଣଙ୍କୁ ମଧ୍ୟ ନ୍ୟାୟରେ ରହିବା ପାଇଁ ପଡ଼ିବ। ଯଦି ଆପଣ ନ୍ୟାୟରେ ରହୁଥିବେ, କେବେ ବି ଲାଇଫର ଅସୁବିଧାର ସମ୍ମୁଖୀନ କରିବେ ନାହିଁ। ଏବଂ ହୁଏତ ପ୍ରଥମ କିଛିଟା ଆପଣଙ୍କର ପରୀକ୍ଷା ଶନି ଭଗବାନ ନେଇପାରନ୍ତି, କିନ୍ତୁ ପର ମୁହୂର୍ତ୍ତରେ ମଧ୍ୟ ଆପଣଙ୍କର ଜୀବନ ସୁଖମୟ ହେବ। ତା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ, ତମ୍ବା ଲୋଟାରେ ଲାଲ ଫୁଲ ପକାଇ ଏବଂ ପ୍ରତ୍ୟେକ ଦିନ ଯଦି ପାରିବେ ବଡ଼ମାନଙ୍କର ଆଦର ସମ୍ମାନ, ପାଦ ଛୁଇଁ ପାରିବେ ଯଦି ବାପା ମାଆଙ୍କର ମଧ୍ୟ ଆହୁରି ଭଲ। ତା ସହିତ ଯଦି ପାରିବେ ଧନ ସମସ୍ୟା ଯଦି ହେଉଥାଏ ତାହେଲେ ପ୍ରତ୍ୟେକ ଦିନ ବାହାରେ ପକ୍ଷୀମାନଙ୍କୁ କିଛି ଦାନା ଖାଇବା ପାଇଁ ଦିଅନ୍ତୁ।
କିମ୍ବା ମାଛମାନଙ୍କୁ ମଧ୍ୟ ଦାନା ଖାଇବା ପାଇଁ ଦିଅନ୍ତୁ। ଘରେ ଯଦି ଆକ୍ୱାରିୟମ୍ ରଖିପାରିବେ ଭଲ କଥା। ଯଦି ମାଛର ଘର ଆପଣ ନ ରଖିପାରୁଛନ୍ତି, ତାହେଲେ ବାହାରେ କୌଣସି ପୋଖରୀ ନଦୀରେ ମଧ୍ୟ ଯାଇ ମାଛମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଧନ ସମସ୍ୟା ମଧ୍ୟ ଧୀରେ ଧୀରେ ଦୂର ହେବ। ଏବଂ ତା ସହିତ ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ସ୍ତ୍ରୀଙ୍କୁ ସମ୍ମାନ କରନ୍ତୁ, ନାରୀ ଜାତିଙ୍କୁ ସମ୍ମାନ କରନ୍ତୁ। ଯଦି ବା ଆପଣ ମ୍ୟାରେଜ୍ କରିନାହାନ୍ତି, ତାହେଲେ ମାଆଙ୍କ ସହିତ ମଧ୍ୟ ବ୍ୟବହାର ଠିକ୍ ରଖନ୍ତୁ ଏବଂ ମାଆଙ୍କ ସହିତ ମଧ୍ୟ ଅଧିକ ସମୟ ମଧ୍ୟ କାଟନ୍ତୁ। ଦେଖିବେ ନିଶ୍ଚିତ ଧନ ସମସ୍ୟା ଆପଣଙ୍କ ଲାଇଫରେ ଦୂର ହେବ। ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତା ସହିତ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କ ଲାଇଫରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ମୋତେ ହ୍ୱାଟ୍ସଆପ୍ କରନ୍ତୁ। ସମୟ ପାଇଲେ ନିଶ୍ଚିତ ଆପଣମାନଙ୍କୁ ରିପ୍ଲାଏ ଦେବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।